କ'ଣ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ମାତ୍ର 1300 ଟଙ୍କାରେ ଆପଣମାନଙ୍କୁ ମିଳିଯାଉଛି ଗୋଟେ ଦିନର ଷ୍ଟେ ସହିତ ଚାରି ଟାଇମ୍ ଖାଇବା? ତ ସାଙ୍ଗମାନେ, ଖାଇବାରେ ଆପଣମାନଙ୍କୁ ମିଳିଯାଉଛି ଭେଜ୍ ଏବଂ ନନଭେଜ୍ର ଅପସନ୍ ଏବଂ ସି ଫୁଡ୍ର ଅଲ୍ ଆଇଟମ୍। ମାତ୍ର 2 ମିନିଟ୍ ଚାଲିବା ପରେ ଆପଣମାନଙ୍କୁ ମିଳିଯିବ ଗୋଟେ ବହୁତ ହି ସୁନ୍ଦର ବିଚ୍ର ଭ୍ୟୁ। ଏଠାରେ ଆପଣମାନଙ୍କୁ ମିଳିଯିବ AC, non AC room ଏବଂ କ୍ୟାମ୍ପିଂ ଟେଣ୍ଟର ମଧ୍ୟ ସୁବିଧା ରହିଛି। ତ ସାଙ୍ଗମାନେ, ଗେଷ୍ଟ ଆଣ୍ଡ ରେଷ୍ଟ ବାଗଦା ବିଚ୍ ରିସୋର୍ଟରେ ଆପଣମାନଙ୍କୁ ମିଳିଯାଉଛି ବହୁତ ସାରା ଫେସିଲିଟି। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ଏବଂ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗ ସହିତ ନିହାତି ସେୟାର କରିବେ।
ତ ସାଙ୍ଗମାନେ, ଆମେ ଯେତେବେଳେ ଆସି ପହଞ୍ଚି ଯାଇଥିଲୁ ଗେଷ୍ଟ ଆଣ୍ଡ ରେଷ୍ଟ ରିସୋର୍ଟରେ, ସେତେବେଳେ ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଆମେ ଡାଇରେକ୍ଟ କରିଥିଲୁ ଲଞ୍ଚ। ଆଉ ଲଞ୍ଚରେ ଏତେ ସବୁ ଆଇଟମ ଦେଖି ମୁଁ ତ ଡରି ଯାଇଥିଲି ଯେ ଖାଇପାରିବି ତ? କଙ୍କଡା, ଚିଙ୍ଗୁଡି, ପମ୍ପଲେଟ ଆଉ ଏତେ ସାରା ଆଇଟମ ମୁଁ ଆଉ ବାପୁନ ଖାଇଦେଇ କିଛି ସମୟ ରେଷ୍ଟ କରି ବାହାରିଗଲୁ ବିଚ୍ ବୁଲିବା ପାଇଁ। କିଛି ସମୟ ବିଚ୍ ବୁଲି ସାରି ଯେତେବେଳେ ମୁଁ ଆମ ରେଜର୍ଟକୁ ରିଟର୍ନ କଲି, ସେତେବେଳେ ରେଜର୍ଟର ନାଇଟ୍ ଭ୍ୟୁ ବହୁତ ହି ଜବରଦସ୍ତ ଥିଲା। ଲାଇଟରେ ପୁରା ସୁନ୍ଦର ଦେଖାଯାଉଥିଲା। ଆଉ ଇଭିନିଂ ସ୍ନାକ୍ସରେ ଥିଲା ଆମ ପାଇଁ ଚା ସହିତ ଗରମା ଗରମ ପକୁଡି। ଖାଇଦେଇ ଆମେ ଡାନ୍ସ କରିବାକୁ ଲାଗି ପଡିଲୁ। ଆଉ ଡାନ୍ସ କରି କରି ଥକି ଯିବା ପରେ ଡିନରରେ ଥିଲା ରୋଟି ସହିତ ଚିକେନ ଏବଂ ଭାତର ବି ଅପସନ ଥିଲା। ଆମେ ଡିନର କଲୁ, ଯାହାକି ଡିନରଟି ବହୁତ ହି ଟେଷ୍ଟି ଥିଲା। ତାପରେ ନେକ୍ସଟ ମର୍ଣ୍ଣିଂରେ ଉଠି ଫ୍ରେଶ ହେଇ ଚା ବିସ୍କୁଟ ଖାଇଦେଇ ଆମେ ବାହାରିଲୁ ବୋଟିଂ କରିବା ପାଇଁ। ଆମେ ସମୁଦ୍ରରେ ବୋଟିଂ କଲୁ, ବହୁତ ମଜା ଲାଗିଲା। ତାପରେ ଆସି ଗୋଟେ ଟେଷ୍ଟି ବାଲା ବ୍ରେକଫାଷ୍ଟ କରିଦେଇ ଆମେ ଚେକ୍ ଆଉଟ୍ କରିଥିଲୁ। ଯଦି ଆପଣମାନେ ଏହିପରି ମଜା ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ଗେଷ୍ଟ ଆଣ୍ଡ ରେଷ୍ଟ ରିସୋର୍ଟ ବଗଦା। ଆଉ ଅଧିକ ଜାଣିବା ପାଇଁ ସ୍କ୍ରିନରେ ଦେଇଥିବା ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।